କୋଟିପତି ପିଏସ୍ ବିରଞ୍ଚି ନାରାୟଣ ସାହୁ ଗିରଫ ଘଟଣା, ପତ୍ନୀ ଓ ଶାଳକଙ୍କ ନାଁରେ ମାମଲା ରୁଜୁ। କୋଳଥିଆ ନିକଟ ଘରେ ଡିଲ୍ ଯାଞ୍ଚ ନେଇ ତଦନ୍ତ କରିବ ଟିମ୍। ସେପଟେ ବିରଞ୍ଚିଙ୍କ ପତ୍ନୀ ଓ ଶାଳକଙ୍କୁ ତଦନ୍ତ ପରିସରଭୁକ୍ତ କରିବ ଭିଜିଲାନ୍ସ। ରସାବଳୀକୁ ଜିଆଇ ମାନ୍ୟତା ଦାବି, କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ଦାବି କଲେ ଓଡ଼ିଶାର ତିନି ସାଂସଦ। ସାଂସଦ ମୁନା ଖାଁ, ମମତା ମହନ୍ତ ଓ ସୁଭାଷ ସିଂଙ୍କ ପୀୟୁଷ ଗୋଏଲଙ୍କୁ ଦାବିପତ୍ର ପ୍ରଦାନ। ବଲାଙ୍ଗୀର ପୋଲିସକୁ ସଫଳତା। କେକେବିଏନ୍ ଡିଭିଜନର ହାର୍ଡକୋର ମାଓବାଦୀ ସୁଜନ ଓରଫ ଅମିତ ଆଇତୁ କୋରସାର ଆତ୍ମସମର୍ପଣ। ସୂଚନା ଦେଲେ ଉତ୍ତରାଞ୍ଚଳ ଡିଆଇଜି। 13 ବର୍ଷ ବୟସରେ ମାଓବାଦୀଙ୍କ ସଂସ୍ପର୍ଶରେ ଆସିଥିଲେ ସୁଜନ। ତୃତୀୟ ଲହର ଆଡ଼କୁ ମୁହାଁଉଛି କି ଭାରତ? 24 ଘଣ୍ଟାରେ 41,831 ପଜିଟିଭ୍ ଚିହ୍ନଟ। 5 ଦିନ ଲଗାତାର 40,000 ଉପରେ ଦୈନିକ ସଂକ୍ରମଣ। ସେପଟେ ଆଗରେ କେରଳ। ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଦିନକରେ 1437 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 409, ସଙ୍ଗରୋଧରୁ 832 ଓ ଲୋକାଲ କେସ୍ 605। ସେପଟେ 64 ଜଣଙ୍କ ଜୀବନ ନେଲା ମହାମାରୀ। ଆଜିଠାରୁ ରାଜ୍ୟରେ ହଲ୍, ମଲ୍ ଓ ହୋଟେଲ ଖୋଲିବାକୁ ଅନୁମତି। 50% ଗ୍ରାହକଙ୍କୁ ନେଇ ଖୋଲିବାକୁ ଗାଇଡଲାଇନ୍। ସେପଟେ ଭୁବନେଶ୍ୱର, କଟକ ଓ ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର। ବିଶ୍ୱ ସମୁଦାୟ ଆଗରେ ସ୍ଥିତି ମଜବୁତ କଲା ଭାରତ। ଆଜିଠାରୁ ମିଳିଲା ଜାତୀୟ ସଂଘ ସୁରକ୍ଷା କ୍ଷେତ୍ରର ଅଧ୍ୟକ୍ଷ ପଦ। କାଲିଠାରୁ କାର୍ଯ୍ୟକାଳ ଆରମ୍ଭ। ସାମୁଦ୍ରିକ ନିରାପତ୍ତା ଓ ଶାନ୍ତିରକ୍ଷା ପ୍ରସଙ୍ଗରେ ଆରମ୍ଭ କରିବ ଅଭିଯାନ। ଟୋକିଓ ଅଲିମ୍ପିକ୍ସରେ ସୁପର ସଣ୍ଡେ। ବ୍ୟାଡମିଣ୍ଟନରେ ବ୍ରୋଞ୍ଜ ପଦକ ପାଇଁ କୋର୍ଟକୁ ଓହ୍ଲାଇବେ ପିଭି ସିନ୍ଧୁ। ପୁରୁଷ ହକିରେ ମ୍ୟାଚ୍ ଜିଣିଲେ ସେମିକୁ ପ୍ରବେଶ କରିବ ଟିମ୍ ଇଣ୍ଡିଆ। ବକ୍ସିଂ କ୍ୱାର୍ଟରରେ ଲଢ଼ିବେ ସତୀଶ କୁମାର। ଏବଂ ଆଜି ହେଉଛି ବିଶ୍ୱ ବନ୍ଧୁତା ଦିବସ। ପରସ୍ପରକୁ ଶୁଭେଚ୍ଛା ଜଣାଇ ସାରା ବିଶ୍ୱ ପାଳୁଛି ଏହି ଦିନ। କରୋନା କଟକଣାରେ ଫିକା ପଡ଼ିଛି ସେଲିବ୍ରେସନ।